ସେଇ କଥା ପକେଇଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଜି ଆମେ ଆସିଛୁ, ଦେଖନ୍ତୁ ଚାନ୍ଦିପୁର। ପାଣି ବହୁତ ଭିତରକୁ ଭାଇ ପଳେଇଛି। ଏଇଠି ଆମେ ଆସିଛୁ, ମୋ ଯା, ଦେଢ଼ଶୁର, ମୋ ନଣନ୍ଦ, ସ୍ୱାମୀ, ଇଏ ମ୍ୟାଡ଼ାମ୍, ଆମ ସାଇଡ଼୍ କୂଅରେ ମ୍ୟାଡ଼ାମ୍, ମୁଁ, ଝିଅ ଦୁଇ ଜଣ ଆମର ଆସିଛନ୍ତି। ଏ ଦେଖନ୍ତୁ କେତେ ଲୋକ ବି ଆସିଛନ୍ତି ବହୁତ। ବହୁତ ଭିତରକୁ ପାଣି ପଳେଇଛି। ଆମେ ବହୁତ ଲେଟ୍ କରିଦେଲୁ ଆସିବାକୁ, ସେଥିପାଇଁ ବହୁତ ଖରା ବି ବହୁତ ହେଇଛି ଆଉ ପାଣି ବି ବହୁତ ଭିତରକୁ ପଳେଇଛି। ଆସିବ ପାଣି ଆସିବ, 3ଟା ପାଖାପାଖି ହେଇଯିବ ପାଣି ଆସିବାକୁ। ଦେଖିବା, ଟ୍ରାଏ କରିବି, ଯଦି ଭିତରକୁ ଯାଏ ତ ତାହେଲେ ଭିତର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଭିତରେ। ତେବେ ଚାଲନ୍ତୁ ବୁଲିବା, ଚାନ୍ଦିପୁର ବୁଲିବା। ନଣନ୍ଦ ଆମର ଲୁଚି ଯାଉଛନ୍ତି ଯାଇ ସିଆଡ଼େ। ମାମା, ଏ ହେଇ ହେ ହେଇ ହେଇ ମାମା, ମାମୁନୁ, ଆଉ ଜଣେ କୁଆଡ଼େ ଗଲା? ହେଇ ହେ ହେଇ ହେଇ ମାମା ଦେଖି, ହେ ହେଇ ହେଇ ଦେଖି, ହେଇ ବାବା, ହେଇ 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 କୁହ, ଆଛ ଆମ ଚାନ୍ଦିପୁରକୁ ଆଛ ବୁଲୁ କରିବାକୁ ସମସ୍ତେ।
ଆମେ ଆସିଲୁ ଗାଡ଼ିରେ, ଭାରି ଶୀତ ଲାଗିଲା। ହେଲେ ବି ଟିକେ ଖରା ହେଇଥିଲା ଯେହେତୁ ଶୀତଟା ଟିକେ ମ୍ୟାନେଜ ହେଇଗଲା। କହିଦେ।
ସେଇଥିପାଇଁ ଆମେ ଦୁଇ ଭଉଣୀ ଏମିତି ଗେଟଅପରେ ଆଇଛୁ।
ଆଇଛୁ।
ପୁରା ଯେମିତି କାଶ୍ମୀର ଫାଶ୍ମୀର ବୁଲିବାକୁ ଆସିଛୁ, ସେଇ ଗେଟଅପରେ।
ଆମର ଆକ୍ଚୁଆଲି ପ୍ଲାନିଂ ଥିଲା, କିନ୍ତୁ ସକାଳୁ ବର୍ଷା ହେବାରୁ ପୁଣି କ୍ୟାନସଲ ହେଇଗଲା। ପୁଣି 10ଟା ବେଳକୁ ଖରା ଦେଖିକି ପୁଣି ଆମେ ବାହାରିଲୁ।
କାଶ୍ମୀର ନ ଯାଇକି କାଶ୍ମୀରରେ ଯାଉ ଯାଉ ପଳେଇ ଆସିଲୁ ଚାନ୍ଦିପୁର।
ଆଉ କିଛି ମୁଁ ଭୁଲ କହିଛି ନା? ବିଲକୁଲ ଭୁଲ କହିନି। ଦେଖିବୁ, ଏଇଗୁଡ଼ା ହିଁ ଆସିବ। ବାପା ମା ଗଲା, ସୋସିଆଲ ମିଡିଆ ପୁରା ଛାଇଗଲୁ। ତାରି ସେ ଲୋକଟା ପୁରା ଗୋଟେ ଛୁଆ ଧରିଛନ୍ତି।
ପଇଡ଼ କେମିତି କାଟୁଛନ୍ତି? ତୁ କଣ କାଟିବୁ ନା କଣ?
ଦି ଜଣ ହେଲୋ କୁହ।
ଗାଧୁଛୁ ଅନାନି।
ମାମୁନ ମୁହଁ କାଇଁ ଶୁଖିଗଲା? କହିଦିଅ, ଡାକିଦିଅ ଏଠି ମାମା ପାପା ଡାକ, ମାମା।
ହଁ ନା, ହଁ ନା, ହଁ ନା।
ହଁ, ପାପା।
ତା ସାର୍ କାହିଁ ଲାଗିଛୁ?
ଧନ କୁଆଡ଼େ କୁଆଡ଼େ ନେଇଛ? ଏଇ ବାବା, ଏଇ ଦେଖ ନା, ଏଇ କି, ଏଇ କିଏ ଲୋ, କୁଆଡ଼େ ହେଇଛି ବୁଲିବାକୁ? ଏଇ ବାବା କୁଆଡ଼େ ଆସିଛି ବୁଲିବାକୁ ଆମର? ମ୍ୟାଡ଼ାମ କୁଆଡ଼େ ଗଲେ ଲୋ? ଏ ହେଇ ହେ ହେଇ ଏଇ ବାବା, ବୁଲୁ କରିବାକୁ କିଏ ହେଇଛି? ଏ ଦେଖନ୍ତୁ ଡକ୍ଟର APJ Abdul କଲାମଙ୍କ ତାଙ୍କ ଷ୍ଟାଚ୍ୟୁ ପାଖରୁ ଦେଖେଇଲି ଆପଣମାନଙ୍କୁ।
ଦିନ ବେଳେ ଆସିଲେ ଟିକେ ଦେଖିବାର ନାହିଁ।
ଏଠି ଚାନ୍ଦିପୁରରେ ଆମର କ୍ଷେପଣାସ୍ତ୍ର ଘାଟି ଅଛି, ସେପଟକୁ ସେପଟେ ଅଛି। ମୁଁ ସେଇଟା ସେପଟକୁ ଯାଇ ହେବନି କି ଦେଖେଇ ହେବନି, ଖାଲି ଏଇଠି ହିଁ ଆପଣମାନଙ୍କୁ ଦେଖାଉଛି।
ହଁ, ବଡ଼ ଏଇଥର ଗଲାବେଳେ କାଟିକି ଆଣିବି।
କେତେ ହେଲା?
ନାଇଁ ହେଇ ଏପଟେ।
ଛାଡ଼ ଛାଡ଼ ତାକୁ ଶୀଘ୍ର ଗୋଟା। ତୁ ଲାଇଟ୍ କ୍ୟାମେରା ଆକ୍ସନ କହିଲା ବେଳକୁ ସିଏ ରିଲ୍ ସରିଯାଇଥିବ। ଏଇ।
ଚାଲିଛନ୍ତି ଆମର ଦି ଜଣ ଗାଡ଼ିରେ ବସିଛନ୍ତି। ଜଣେ ଧରିକି ବସିଛି ଆଉ ଜଣେ ଷ୍ଟେରିଂ ଠିକ ଧରିଛନ୍ତି, ଯିଏ ଯାହା ଜାଗାକୁ। ହେଇ ବାବା, ଇଆଡ଼େ ଅନାଅ, ତମ ଗାଡ଼ି ଟିକେ ଚଲେଇଲ, ଚଲାଅ।
ଭୁଁ ଭୁଁ। ଇଏ ଭାରି ହିଂସିକିଆଣି, ସେଇଠି ବସିବ ବୋଲି ବାଦ କରୁଛୁ।
ୟାକୁ ଟିକେ ସେପଟକୁ ନେଇଯାଉନ, ତାକୁ ଟିକେ ଏପଟକୁ ଆଣ।
ହଁ, ମାନେ ସିଏ ସେଟା ଧରିକି ବସିଛି ତ, ସେଇ ନାଇଁ ଇଏରେ କହୁଛୁ।
ବସ।
ହଁ, ଧରୁନ, ଧର ସେଟା ଚଲାଅ। ଟିକେ ଭୁଁ କରିଦିଅ ଦି ଜଣ। ଆମେ ଆସିଛୁ ଏବେ ଏଇଠି ପୂର୍ବୀ ବିଚ୍ ରିଜର୍ଟ, ଏଇଠିକି ଆସିଛୁ ଆମେ ଲଞ୍ଚ କରିବୁ ବୋଲି। ଦେଖନ୍ତୁ, ଏଇ ଆସିଛୁ। ଏଇଠି କେତେ ଛୋଟ ଛୋଟ ଗଛରେ ସବୁ ନଡ଼ିଆ ହେଇଛି। ଚାଲନ୍ତୁ ଆମେ ଯିବା, ଲଞ୍ଚ କରିବା, ଭାରି ଭୋକ କଲାଣି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ
ଏଇଟା ବ୍ୟାଗ୍ ହେଇଗଲା, ପାସୱାର୍ଡ ପଡ଼ିଗଲା, ପିନ୍ କରିଦେ। କିସ କରିମି?
ଆମେ ଆସିଛୁ ଏବେ ଏଇଠି ଚାନ୍ଦିପୁରରେ, ଏଇଠି ବଳରାମ ଗଡ଼ିରେ ରାଧାକୃଷ୍ଣ ମନ୍ଦିର ଅଛି। ଦେଖନ୍ତୁ ମନ୍ଦିରଟା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ରାଧାକୃଷ୍ଣଙ୍କର ମାର୍ବଲର ମୂର୍ତ୍ତି ଅଛି। ଚାଲନ୍ତୁ ଦେଖନ୍ତୁ, ବହୁତ ଖରା ହେଇଛି ନା। ଏଇଠି ଗୋଟେ ପୋଖରୀଟା, ଏଠି କେତେ ମାଛ ସବୁ ବାହାରୁଛନ୍ତି ଦେଖିବେ, ଆପଣମାନଙ୍କୁ ଦେଖାଉଛି। କେତେ ମାଛ ସବୁ। ଏମାନଙ୍କୁ ସବୁ ଦାନା ଦେଲେ ମାଛ ଗୁଡ଼ା ସବୁ ଉପରକୁ ଆସି ଖାଆନ୍ତି। ଡର ଲାଗୁଛି ପାଖରୁ ଦେଖିବାକୁ, ଫୋନଟା ଖସି ପଡ଼ିବ ଯଦି। ଏଇଠି ବୋଟିଂ କରୁଛନ୍ତି, ଏ ଦେଖିପାରୁଥିବେ, ବୋଟିଂ ପାଇଁ ବି ସୁବିଧା ଅଛି। ମନ୍ଦିରଟା ଦେଖିପାରୁଛନ୍ତି ତ କେମିତି ପୋଖରୀରେ ପିଲର ଦେଇକି କେମିତି କରାହେଇଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଦେଖିପାରୁଥିବ କେତେ ସୁନ୍ଦର ଦେଖାହେଉଛି, ନଜାରା ପୁରା ମସ୍ତ ଅଛି ପୁରା। ଖାଲି ଟିକେ ଖରା ହେଇଛି, ଟିକେ ଖରା ଟିକେ ଚାଲିଗଲେ ଆହୁରି ସୁନ୍ଦର ଲାଗନ୍ତା। କେତେ ସୁନ୍ଦର ସମସ୍ତେ ବୋଟିଂ କରୁଛନ୍ତି ଏଇ। ଦେଖନ୍ତୁ କେତେ ମାଛ ସବୁ ଖାଉଛନ୍ତି, ଦାନା ଦେଲା ବେଳକୁ ଆସି ଖାଉଛନ୍ତି। ଆମେ ଯାଇଥିଲୁ ସେ ପୂର୍ବୀ ରିଜର୍ଟକୁ ଖାଇବା ପାଇଁ, କିନ୍ତୁ ସେଠି କେବଳ ଖାଲି ନନଭେଜ୍ ହିଁ ଥିଲା। ଆଉ ଆଜି ଗୁରୁବାର କି ଆମେ କେହି ନନଭେଜ୍ ଖାଇବାନି, ଭେଜ୍ ଖାଇବା, ସେଥିପାଇଁ ସେଠୁ ଆମେ ପଳେଇ ଆସିଲୁ। ଆସିକି ଏଠି ଆସିଛୁ ମନ୍ଦିର ପାଖକୁ, ଦେଖିବା ଯଦି ପ୍ରସାଦ ମିଳିବ, ନହେଲେ ପ୍ରସାଦ ପାଇଦେବା। ଆଉ ଚାଲନ୍ତୁ, ନନଭେଜ୍ ଥିଲା ବୋଲି ଆମେ ପଳେଇ ଆସିଲେ। ଏଠି ଆମେ ପ୍ରସାଦ ପାଇବା। ମୁଁ ପ୍ରସାଦ ପାଇସାରେ ଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି ସବୁ। ବାହାରେ ଯେଉଁ ଭୋକ କଲାଣି, ତ ଚାଲନ୍ତୁ ମୁଁ ପାଇକି ଆସେ ପ୍ରସାଦ। ମାମା ଦେଖ ଧନ, ହେ ହେଇ ଅନା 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 ଅନା, ହେ ହେଇ ହେଇ ଦେଖ, ଇଆଡ଼େ ଦେଖ। ହେ ବାବା, ତମେ କୋଉଠି ବୁଲିବାକୁ କୋଉଠି ଆସିଛ? କୋଉଠି ବୁଲିବାକୁ ଆସିଛ ତମେ? ହୁଁ, ହେଇ, ତମେ ସବୁ ଚିଚି ଦେଖିଲ ବାବା? ତମେ ସବୁ ଚିଚି ଦେଖିଲ? ହଁ, ତମେ ସବୁ ଚିଚି ଦେଖିଲ? ଅନା ଅନା। ଓ, ଏଇ ଆମେ ଏଠି ବୁଲୁଛୁ। ମ୍ୟାଡ଼ାମ ଏଠି ଦେଖୁଛନ୍ତି, ମାଛ ଦେଖୁଛନ୍ତି। ଏଠି ଏଇ ତାଙ୍କ ଭାଇ ଭଉଣୀଙ୍କର ହାଇ ଫଟୋ ଉଠା ଚାଲିଛି। ହାଇ ଯାହା ଆମର ନାହିଁ, ସେଠି ହାଇ ଛିଡ଼ା ହେଇଛନ୍ତି।
ବାପାକୁ ଡାକିବାର ନାହିଁ, ମା ଝିଅ ଚାଲ।
ଦେଖନ୍ତୁ, ଏଠି ବଳରାମଗଡ଼ିରେ ସେଇଠି ଏଠି ଶିଶୁ ଉଦ୍ୟାନ ହେଇଛି, ପିଲାମାନେ ବୁଲାବୁଲି କରିବା ପାଇଁ, ଖେଳିବା ପାଇଁ, ଏନ୍ଜୟ କରିବା ପାଇଁ କେମିତି ହେଇଛି ସବୁ ଦେଖିପାରୁଥିବେ। ସିଆଡ଼େ ଏ ଠେକୁଆ, ଆପଣମାନେ ଦେଖିପାରୁଥିବେ ଠେକୁଆ। ଏପଟେ ହିଁ ଦେଖନ୍ତୁ, ଦେଖଉଛି। ଏଠି ଗୋଟେ ଝିଅଟି ଗୋଟେ ବାଘ ଉପରେ ବସିଛି। ଦେଖନ୍ତୁ, ଏଠି ଦୋଳି ଅଛି ଛୁଆମାନେ ଝୁଲିବା ପାଇଁ କି। ଆହୁରି ଚାଲନ୍ତୁ, ଦେଖଉଛି ଆଗକୁ ଆସନ୍ତୁ। ଏଇ ଆମେ ସବୁ ଚାଲିଛୁ। ମ୍ୟାଡ଼ାମ ଆସନ୍ତୁ।
ଏପଟେ ଟିକେ ଆସ, ଯିବା।
ମାମା, ତମେ କେତେ ବୁଲୁଛ? ହଁ ରେ ମାମା, ଏ ହେଇ ଏ ହେଇ, ଦେଖ ନା, ଏଇଟା ଦେଖ ନା। ହେଇ, କିଏ ବାବା ଏଇଟା? ଏଇଟା କିଏ? କୋଉଠି ବୁଲିବାକୁ ଆସିଛ?
ପିଚା ଦେଖୁଛି, ପିଚା।
ଇଏ ମ୍ୟାଡ଼ାମ ଆମର ମୁହଁ ଦେଖାଉନାହାନ୍ତି, ଛୁପେଇ ରଖୁଛନ୍ତି। ଆମେ ଖୋଲିଦେଲୁ, ତାଙ୍କ ମୁହଁଟି ଦେଖେଇଦେଲୁ ଆପଣମାନଙ୍କୁ। ଆପଣମାନଙ୍କୁ ଯେତିକି ପାରିଛି ସେତିକି ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ଆପଣମାନେ କି ଆସିକି ଏଠି ବୁଲିକି ଯାଆନ୍ତୁ। ବାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସି ବିଚ୍ଟା ଦେଖେଇ ପାରିଲିନି ଭିତରକୁ। ଛୋଟ ଛୁଆକୁ ନେଇକି ଭିତରକୁ ଯିବା ପାଇଁ ମୋତେ ଠିକ୍ ଲାଗିଲାନି। ଆଉ ବହୁତ ଦୂରରେ ପାଣି ଥିଲା, ପ୍ରାୟତଃ 5-6 କିଲୋମିଟର ଦୂରରେ ପାଣି ଥିଲା, ସେଥିପାଇଁ ମୁଁ ଭିତରକୁ ଆଉ ଗଲିନି। ଆଉ ସେଇଟା ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିଲିନି। କିନ୍ତୁ ଆପଣମାନେ ଆସନ୍ତୁ, ଆସିକି ଚାନ୍ଦିପୁର ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଏଠିକାର ୟୁନିକ୍ ୟୁନିକ୍ ବେଳାଭୂମି ତ ଦେଖିଲେ। ଏଠି ପାଣି ତ ଆସୁନି ଏତେ, ମାନେ ଢେଉ ତ ନାହିଁ। ପାଣି ବି ଯେତେବେଳେ ଆସିଥାଏ କମ୍ ହିଁ ଆସେ। ଆସିଲେ ଆପଣମାନେ ବି ଆସିଲେ ଏଠି ଦେଖିପାରିବେ। ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଭିଡ଼ିଓଟି ଆଜି ରଖୁଛି, ବାଏ ବାଏ।